ମାହାଙ୍ଗା ବାଜି ଜିତିବ କିଏ? ଚର୍ଚ୍ଚାରେ ମାହାଙ୍ଗା ବିଧାନସଭା ଆସନ। କିଏ ମାରିବ ବାଜି, ବିଜେଡ଼ିର ନା ବିଜେପିର ପ୍ରାର୍ଥୀ? ଆସନ୍ତୁ ନଜର ପକାଇବା ମାହାଙ୍ଗାରୁ କେଉଁ ଦଳରୁ କେଉଁ ପ୍ରାର୍ଥୀ ଅଛନ୍ତି ଏବଂ କେମିତି ତାଙ୍କ ମଧ୍ୟରେ ଟକ୍କର ରହିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାନ୍ତୁ। ତେବେ ମାହାଙ୍ଗା ବିଧାନସଭା ଆସନକୁ ନେଇ ଚର୍ଚ୍ଚା, କିଏ ମାରିବ ମାହାଙ୍ଗା ବାଜି, ବିଜେଡ଼ିର ଅଙ୍କିତ୍ ପ୍ରତାପ ଜେନା ନା ବିଜେପିର ସୁମନ୍ତ କୁମାର ଘଡ଼େଇ? ଏଥର ମାହାଙ୍ଗାରେ ଦୁଇ ଦଳର ନୂଆ ମୁହଁ ଦେଖିବାକୁ ମିଳୁଛି। ହେଲେ କଂଗ୍ରେସ ଏଯାଏଁ ମାହାଙ୍ଗା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଯଦି କଂଗ୍ରେସରେ ନୂଆ ମୁହଁ ଆସେ, ଏଠାରେ ନୂଆ ପ୍ରାର୍ଥୀଙ୍କ ମଧ୍ୟରେ ଏକ ବଡ଼ ଟକ୍କର ଦେଖିବାକୁ ମିଳିବ। ମାହାଙ୍ଗାରେ ଏବେ ବିଧାୟକ ଅଛନ୍ତି ପ୍ରତାପ ଜେନା। ହେଲେ ବିଜେଡ଼ି ଏଥର ତାଙ୍କୁ ଟିକେଟ୍ ନ ଦେଇ ତାଙ୍କ ପୁଅ ଅଙ୍କିତଙ୍କୁ ଟିକେଟ୍ ଦେଇଛି। ତେବେ ମାହାଙ୍ଗା 2024, ବିଜେପିରୁ ସୁମନ୍ତ କୁମାର ଘଡ଼େଇ, ବିଜେଡ଼ିରୁ ଅଙ୍କିତ୍ ପ୍ରତାପ ଜେନା, ଏହି ଦୁଇ ଜଣଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ। କିନ୍ତୁ କଂଗ୍ରେସ ତରଫରୁ କିଏ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ତାର ଅପଡେଟ୍। 2019ରେ ମାହାଙ୍ଗାରେ ବିଜୟୀ ହୋଇଥିଲେ ପ୍ରତାପ ଜେନା। ପ୍ରତାପ ଜେନା ପାଇଥିଲେ 1,06,054 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ଠାରୁ 29,585 ଭୋଟରେ ବିଜୟୀ ହୋଇଥିଲେ ଏବଂ ବିଜେପିର ଶାରଦା ପ୍ରଧାନ ପାଇଥିଲେ 76,469 ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସର ଦେବେନ୍ଦ୍ର ସାହୁ 14,922 ଭୋଟ ପାଇଥିଲେ। ଏଥର ପ୍ରତାପ ଜେନାଙ୍କୁ ଟିକେଟ୍ ନ ଦେଇ ବିଜେଡ଼ି ପ୍ରତାପଙ୍କ ସ୍ଥାନରେ ତାଙ୍କ ପୁଅ ଅଙ୍କିତ ଜେନାଙ୍କୁ ବିଜେଡ଼ି ଟିକେଟ୍ ଦେଇଛି। କିନ୍ତୁ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ସମୟରେ ରହିଛନ୍ତି ସୁମନ୍ତ କୁମାର ଘଡ଼େଇ। ତେବେ ଏହି ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ତ ମିଳିବ, କିନ୍ତୁ ବାକି ରହିଲା କଂଗ୍ରେସରେ କେଉଁ ପ୍ରାର୍ଥୀ ମାହାଙ୍ଗାରେ ଦୁଇ ଜଣଙ୍କ ସହିତ ଲଢ଼େଇ କରିବେ ତାହା ଦେଖିବାକୁ ବାକି ରହିଲା। ନିଶ୍ଚିତ ଭାବରେ ଏହାର ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ସେଥିପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।